Hello guys, welcome to my new vlog. So ଦେଖିପାରୁଥିବେ, ଏବେ ଆମର ବୈଶିଙ୍ଗା ହାଟର ଦୋକାନର ଦୋକାନ ଖାତା ଦେଇକି, କାହିଁକିନା ଆଜି ଆମର ଦୋକାନ ସଉଦା ଯିବ ଆଉ ହାଟ କରିବା। ତ ଫାଇନାଲି ଏଇଠି ଆମର କିଛି ପଇସା ବାକି ଥିଲା କି ତାକୁ ପେମେଣ୍ଟ କ୍ଲିୟର କରିଦେଇ ଆମେ ଚାଲିଲୁ ହାଟକୁ। ଦେଖିପାରୁଥିବେ, ଏବେ ଆମେ ମାଛ ଦୋକାନକୁ ପଳେଇ ଆସିଛୁ, କାହିଁକିନା ଦେଖିପାରୁଥିବେ ମାଛ ହାଟର କିଭଳିଆ ଭିଡ଼ ପୁରା ଲାଗି ରହି। ତ ପାଣିଖିଆ ଆମର ପସନ୍ଦ ହେଇଗଲା, ସେଇଠୁ ଆମର କିଲେ ନେଇଗଲେ। ଆଉ ସେ ଭାଇ ଜଣ ଦେଖିଲା ଯେ ଆମେ ଭିଡ଼ିଓ କରୁଛେ, ଆଉ ସିଏ ମଧ୍ୟ ବହୁତ ଖୁସି ହେଇଗଲା। କହିଲା, ୟୁଟ୍ୟୁବରେ ଛାଡ଼ିବ ନା କ'ଣ? ମୁଁ କହିଲି ନା, ୟୁଟ୍ୟୁବ୍ ଚ୍ୟାନେଲ୍ ତ ଖୋଲା ନାହିଁ, ଇନଷ୍ଟାଗ୍ରାମ ଖୋଲା ହେଇଛି, ସେଇଟାରେ ପୋଷ୍ଟ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା। ତାପରେ ସେ ଭାଇ ମଧ୍ୟ ହସି କହିଲା, ହଉ ଚା।
ତାପରେ ଆମେ ସିଧା ପଳେଇ ଆସିଲେ ଆମର ପରିବା ହାଟକୁ। ଯାଉ ଯାଉ ଲୋକମାନେ ସବୁ ଆମକୁ ନେଇ ଦେଖୁଥାନ୍ତି।
ତ ଯାଉ ଯାଉ ରାସ୍ତାରେ କିଛି ସାଙ୍ଗ ମିଳିଗଲେ, ସେଇଠି ହାଲଚାଲ ଟିକେ କଥାବାର୍ତ୍ତା ଟିକେ ହେଇଗଲେ। ତାପରେ ସିଧା ଆମେ ପଳେଇ ଆସିଲେ ପରିବା ଦୋକାନକୁ। ଯିବା ବେଳେ ଟୁକୁ କହିଲା, ମୁଁ 2ଟା ଚପଲ ଖାଇବି। ମୁଁ କହିଲି, ହଉ ଚାଲ ତାହେଲେ, କିଣିଦେମି ତତେ ମୁଁ 2ଟା ଚପଲ। ତାପରେ
ସିଧା ଏବେ ପଳେଇ ଆସିଲୁ ପରିବା ଦୋକାନ। ବାଇଗଣ, ଆଳୁ ଯାହା ନେବା କଥା ଏଠି, ଚାଲ ଶୀଘ୍ର ଶୀଘ୍ର ନେଇଯିବା। ତ ଫାଇନାଲି ଏବେ ଆମର ବ୍ୟାଗ୍ ଫୁଲ୍ ହେଇଯାଇଛି ସବୁ। ଚାଲ ଏବେ ଘରକୁ ଯିବା, କାହିଁକି ନା ଆମର ମାଛ ବି ନିଆ ହେଇଛି। ଜଲ୍ଦି ଘରକୁ ଗଲେ ଜଲ୍ଦି ରୋଷେଇ କରି ଖାଇବା। ଆଉ ମୁଁ ବ୍ୟାଗ୍ ଧରି ଧରି ହାତ ବଥା କଲାଣି। ଟୁକୁକୁ କହିଲି ଯେ ବ୍ୟାଗ୍ ଟିକେ ଧର, ସେ କହିଲା, ନା, ମୁଁ ଧରିବିନି। ଭାଇ ସାହେବ, ପୁରା କେତେ ବଡ଼ ବ୍ୟାଗ୍ ଦେଖିପାରୁଥିବେ, ଟେକି ଟେକି ମୋର ଭାଇ ଏତେ ବଡ଼ ବ୍ୟାଗ୍ର ପରିବା ରହୁଛି, ଲୋକମାନେ ଆମକୁ ଦେଖିକି ପୁରା ସକ୍ ହେଇଯାଉଛନ୍ତି। ଗାଡ଼ି ଆମର ପାର୍କିଂରେ ରଖିଥିଲେ, ଗାଡ଼ି ନେଇକି ପଳେଇ ଆସିଲୁ। ଦେଖିପାରୁଥିବେ, ସିଧା ଆମେ ପଳେଇ ଆସିଲୁ ଦୋକାନ ଖାତାଟା ସେଇଠି, କାହିଁକି ନା ଦୋକାନରୁ ଦିଆ ହେଇଥିଲା ଆମେ। ତ ଫାଇନାଲି ଏବେ ଆମର ଦୋକାନ ସଉଦା ସରିଯାଇଛି। ଭିଡ଼ିଓଟା ଭଲ ଲାଗିଛି ଯଦି ଲାଇକ୍, ସେୟାର, କମେଣ୍ଟ କରିବେ।